ଲାଷ୍ଟ ମନ୍ଥ ଫେବୃଆରୀ 23 ତାରିଖରେ ଗୋଟେ ଘଟଣା ହେଲା और ନାଇଟ୍ 11 ବଜେ ପରେ କିଛି ଡକାୟତି ଗ୍ୟାଙ୍ଗ ଆସିକି ସେମାନଙ୍କର ଗୋଟେ ଆବାଣ୍ଡାଣ୍ଟ କ୍ରସର ଗୋଟେ ଅଛି ଗୋଟିଧାରା ଭିଲେଜରେ, ବ୍ରାହ୍ମଣୀ ତରଙ୍ଗ ଥାନା ଅଣ୍ଡରରେ। ସେ ସେଠି ଆସିଥିଲେ। ଆସିକି ସେମାନେ ଡକାୟତି କରିଥିଲେ। ଡକାୟତି କରିବା ଟାଇମ୍ରେ ସବୁ ମାନେ କିଛି ଚୋରି କରିକି ନେଇକି ଯାଇଥିଲେ। 7 number of motor, battery ବଗେରା ସବୁ ଉପରେ ନେଇକି ଯାଇଥିଲେ। ସେ ତାର ସାଙ୍ଗରେ और तीन ଲୋକ, ସେ ଭିତରେ ତିନି ଲୋକ, ସେଠି ଜଣେ ସ୍ତ୍ରୀ ଥିଲା, ସେ ତାଙ୍କୁ ଗ୍ୟାଙ୍ଗ ରେପ୍ ସେମାନେ କରିଥିଲେ। ये केस अभी आज ही हमें डिटेक्शन कराई और टोटल 7 नंबर ऑफ अक्यूज्ड को ऑलरेडी ଧରି ସାରିଲେ। ଆଜି ଏମାନଙ୍କୁ ଫରୱାର୍ଡ଼ କରାହେବ। ବାକି ଯେଉଁମାନେ ସେ ଘଟଣାରେ ଯେଉଁ ଗାଡ଼ି ସେମାନେ ୟୁଜ୍ କରିଥିଲେ, ସେ ଫୋର୍ ହ୍ୱିଲର ଆମେ ସିଜ୍ କରାହେଇଛି। ମୋବାଇଲ ସବୁ ପୁରା ସିଜ୍ କରାହେଇଛି। ଯେଉଁ ସେମାନେ ୟୁଜ୍ କରିଥିଲେ ସେ ୱେପନ୍ ସବୁ ପୁରା ସେ ବି ସିଜ୍ କରାହେଇଛି। ଅଲରେଡ଼ି ଅଭି 7 ନମ୍ବର ଅଫ୍ ଆକ୍ୟୁଜ୍ ସବୁ ଜଣା ପଡ଼ିଲେ और ଯେଉଁ ଇଣ୍ଟରୋଗେସନଟା ଜଣା ପଡ଼ିଛି और କିଛି ଲୋକ ୟାର ସାମିଲ ଅଛନ୍ତି ଫେର।
ତାଙ୍କ ମୋଟିଭ କ'ଣ ଥିଲା ସାର୍, ଚୋରି ନା ଗ୍ୟାଙ୍ଗ ରେପ୍?
ନାଇଁ, ଓନ୍ଲି ଏବେ ଯୋଉ ପ୍ରାଇମେସରେ ଜଣା ପଡ଼ିଛି और ଡକାୟତି କରିବାର ମାତ୍ର ତାଙ୍କର ମୋଟିଭ ଥିଲା। ସେ ଆସିକି ସେଠି ଏମିତିଆ ଗୋଟେ ତାଙ୍କୁ ମୌକା ମିଳିଲା, ସେମିତି ଭଳିଆ ଘଟଣା ହେଇଛି। କିନ୍ତୁ ଅଛନ୍ତି IIC, SDPO ASP ସବୁ ଉପରେ ମିଶିକି और ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ତୁରନ୍ତ ଏମାନଙ୍କୁ ଧରି ସାରିଲା। ପୁରାଣା କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି और ସେ ଅଲରେଡ଼ି ଭେରିଫାଇ କରିସାରିଲେ। ସେମାନଙ୍କର କିଛି କୋର୍ଟ କେସ୍ରେ ପେଣ୍ଡିଂ ବି, ମାନେ କୋର୍ଟରେ ପେଣ୍ଡିଂ ବି ଅଛି और ଅନ୍ୟ କିଛି କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଆସିଛି କି ନାହିଁ, ସେ ବି ଆମେ ଇଣ୍ଟରୋଗେସନରେ ଜଣା ପଡ଼ିବ। ନେକ୍ସଟ ଆମେ ଏମାନଙ୍କୁ ଦରକାର ପଡ଼ିଲେ ପୋଲିସ ରିମାଣ୍ଡରେ ବି ଆଣିବୁ और ଫର୍ଦର ଇଣ୍ଟରୋଗେସନ। ଟିକେ ଷ୍ଟିଗ୍ମାଟାଇଜ୍ ଟାଇପ୍ର ଥିବ और ସେମାନେ ଆସିକି और ଥାନାକୁ ଜଣାଇବାକୁ ଟିକେ ଲେଟ୍ ହେଇଯାଇଛି और କିଛି ନାହିଁ। ଏବେ ରିସେଣ୍ଟଲି ଆପଣ ଦେଖିପାରିବେ ଲାଷ୍ଟ ସପ୍ତାହରେ ଟୋଟାଲ 43 ନମ୍ବର ଅଫ୍ ମୋଟର ସିଜ୍ କରାଯାଇଛି। ସେ ଦୁଇଟା କେସ୍ରେ ଇନଭଲ୍ଭ ଥିଲା। ଫେର ସେ ଗ୍ୟାଙ୍ଗ ବି ଧରା ପଡ଼ିଛନ୍ତି। और ଏମିତିଆ ସେ ଟିକେ ଏପଟେ କଲୁଙ୍ଗା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଟିକେ ଆବାଣ୍ଡାଣ୍ଟ କିଛି କ୍ରସର ରହିଯାଇଛି और ସେଠି ସିକ୍ୟୁରିଟି ଦେଇପାରିଲା ନାହିଁ, ସେମିତି ଭଳିଆ ସେମାନେ ଅପରଚ୍ୟୁନିଟି ନେଇକି ଏମାନେ ଚୋରି କରିବାକୁ ଆରମ୍ଭ କରିଛନ୍ତି। ଫିର୍ ବି और 43 ମୋଟାର, ଏବେ और 7ଟା ମୋଟାର ରିକଭରି କରିବା, ଟୋଟାଲ 50 ମୋଟାର ରିକଭରି କରିବା, ବାକି ସବୁ ପୁରା ରିକଭରି କରିବା। ବହୁତ ଭଲ କାମ କରିଛନ୍ତି और हमारा ସ୍ପେଶାଲ ସ୍କ୍ୱାଡ୍ और हमारा ବ୍ରାହ୍ମଣୀ ତରଙ୍ଗ ପୁଲିସ ବହୁତ ଭଲ କାମ କରିକି ଏବେ ରିକଭରି କରିଛନ୍ତି और ଆକ୍ୟୁଜ୍ଡ ମାନଙ୍କୁ ଧରିଛନ୍ତି। ସ୍କ୍ରାପ୍ ଭଳିଆ ସେମାନେ ଆକ୍ଚୁଆଲି ଇଏ ଅଛି, ଭଲ ମୋଟର ବି ଥିବ, ମୋଷ୍ଟ ଅଫ୍ the motors ଅଛନ୍ତି ଖରାପ ମୋଟର ଆକ୍ଚୁଆଲି ସେ ରିପେୟାରିଂ ଉପରେ ଏମାନେ ସ୍କ୍ରାପ୍ ପାଇଁ और ସେମାନେ ବିକୁଛନ୍ତି। ଇଭନ୍ ଟୁ ସେ ଆକ୍ଚୁଆଲି ଯେଉଁମାନେ ସ୍କ୍ରାପ୍ ସେମାନେ ରିସିଭ୍ କରିଛନ୍ତି, ଏମାନଙ୍କୁ ବି ଆମେ ଧରିବା ଆକ୍ଚୁଆଲି।
ସେ ରାକେଟ୍ ପୁରା ଧରା ପଡ଼ିଲେ ନା ଆଉ କିଛି ଅଛନ୍ତି?
ନାଇଁ, କିଛି ଲୋକ ଅଛନ୍ତି। ମ୍ୟାକ୍ସିମମ୍ ଧରା ପଡ଼ିଲା और କିଛି ଲୋକ ଅଛନ୍ତି, ସେମାନଙ୍କର ଇଭନ୍ ଜଣା ପଡ଼ି ସାରିଲା, ଧରିବାକୁ ପଡ଼ିବ।
ତାଙ୍କ ସାଙ୍ଗରେ ସ୍କ୍ରାପ୍ ମାଫିଆକୁ ବି ଧରା ହବ?
ଧରା ହବ।